ଆଜି ଆମେ 29 ଡିସେମ୍ବର 2025ର ବାବାଙ୍କର ମୁରଲୀ ଶୁଣିବା। ମିଠେ ବଚ୍ଚେ, ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି କେବଳ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ। ଆମର ମେନ୍ ସ୍ଲୋଗାନ କ'ଣ? ବି ହୋଲି, ବି ୟୋଗୀ। ବାବାଙ୍କୁ ୟାଦ କର ଆଉ ପବିତ୍ର ହୁଅ, ତାହେଲେ ଘରକୁ ଯିବା ରାସ୍ତା ଆମର ଖୋଲିଯିବ। ସବୁ ପ୍ରକାର ଦୁଃଖ, ଅଶାନ୍ତି, ଚିନ୍ତା, ଯନ୍ତ୍ରଣା, କର୍ମ ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥା। ପ୍ରଶ୍ନ, ଆତ୍ମା ସମ୍ବନ୍ଧରେ କେଉଁ ଏକ ସୂକ୍ଷ୍ମ କଥାକୁ ସୂକ୍ଷ୍ମ ବୁଦ୍ଧିମାନ ସନ୍ତାନମାନେ ହିଁ ବୁଝିପାରିବେ? ସୂକ୍ଷ୍ମ କଥା ସୂକ୍ଷ୍ମ ବୁଦ୍ଧିମାନ ଆତ୍ମା ବୁଝିପାରିବେ। ଆତ୍ମା ମଧ୍ୟ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ। ଆତ୍ମା ବିଷୟରେ ସୂକ୍ଷ୍ମ କଥା ବୁଝିବା ପାଇଁ ସୂକ୍ଷ୍ମ ବୁଦ୍ଧି ଦରକାର। କ'ଣ? ଆତ୍ମା ଉପରେ ଛୁଞ୍ଚିରେ କଳଙ୍କି ଲାଗିଲା ଭଳି ଧୀରେ ଧୀରେ କଳଙ୍କି ଲାଗିଯାଇଛି। ଏକା ସାଙ୍ଗେ କଳଙ୍କି ଲାଗିନି, ଧୀରେ ଧୀରେ। ବାଲ୍ମୀକି ତପସ୍ୟା କରି କରି ଉଇ ହୁଙ୍କା ହେଇଗଲା, ମାନେ କେତେ ବର୍ଷ ତପସ୍ୟା କରିବାରୁ ଉଇ ହୁଙ୍କା ହେଇଗଲା। ସେମିତି ଧୀରେ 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 ହେଇକିରି କଳଙ୍କ ଲାଗି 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 ଚାଲିଛି ଆତ୍ମାରେ।
ଏବେ କଳଙ୍କ ଛାଡ଼ି ଛାଡ଼ି ଯାଉଛି ପରା।
ଏବେ ବାବାଙ୍କ ୟା ଦ୍ୱାରା କଳଙ୍କ ଛାଡ଼ି ଛାଡ଼ି ଯାଉଛି। ହେଲେ ଟିକେ ବି କଳଙ୍କ ଥିଲେ ବାବା ଆଡ଼େ ଆଟାଚ୍ ହେଇପାରିବାନି। କଳଙ୍କ ପୁରା ଛାଡ଼ିବ ଯେତେ, ସେତେ ଚୁମ୍ବକ ଆଡ଼େ ଆମେ ଆଟ୍ରାକ୍ଟ ହେଇପାରିବା। ତାହା କେବଳ ଯୋଗଯୁକ୍ତ ରହିବା ଦ୍ୱାରା ହିଁ ଛାଡ଼ିଯିବ। ଯେତେବେଳେ କଳଙ୍କ ପୁରା ଛାଡ଼ିଯିବ, ଅର୍ଥାତ୍ ଆତ୍ମା ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ, ସେତେବେଳେ ବାବାଙ୍କ ପ୍ରତି ଅଧିକ ଆକର୍ଷିତ ହେବ। ବାବାଙ୍କ ସହିତ ମୋର ଏତେ ମୋହ କାହିଁ ବଢ଼ୁନି, ଏତେ ସ୍ନେହ କାହିଁକି ବଢ଼ୁନି? ତା ଅର୍ଥ ଆତ୍ମାରେ ବହୁତ କଳଙ୍କ ଅଛି। ସେଥିପାଇଁ ବାବା କହିଲେ, ଯେତେ ଯୋଗ କରିବ ସେତେ କଳଙ୍କ ଛାଡ଼ିବ, ସେତେ ବାବାଙ୍କ ଆଡ଼େ ଆମର ଆକର୍ଷଣ ମଧ୍ୟ ବଢ଼ିବ ଏବଂ ବାବାଙ୍କ ସହିତ ଘରକୁ ଫେରିପାରିବ। ସେକେଣ୍ଡ, ଯେତେ ଯେତେ କଳଙ୍କ ଛାଡ଼ି ଛାଡ଼ିଯିବ, ସେତେ ସେତେ ଅନ୍ୟମାନଙ୍କୁ ମଧ୍ୟ ବୁଝିବା ପାଇଁ ଆଗ୍ରହ ବଢ଼ିବ। ଯାହାର ଯେତେ କଳଙ୍କ ଛାଡ଼ିବ, ତାକୁ ଅନ୍ୟମାନଙ୍କୁ ବୁଝିବା ପାଇଁ ମଧ୍ୟ ଆଗ୍ରହ ବଢ଼ିବ। ଏସବୁ କଥା ବୁଝିବା ପାଇଁ ବହୁତ ସୂକ୍ଷ୍ମ ଅଟେ, ଯାହାକୁ ମୋଟା ବୁଦ୍ଧିବାଲା ବୁଝିପାରିବେ ନାହିଁ।
ଆମେ ବାବାଙ୍କୁ ଜ୍ଞାନ ଦେଇପାରୁନୁ ଅନ୍ୟକୁ। ଆମେ ଭାବୁଛୁ ଆମ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି ଧାରଣା ହେଇପାରୁନି ଆମେ।
ହଁ, ଶୁଣା ବୁଝିବା ପାଇଁ ଇଣ୍ଟରେଷ୍ଟ ଆସୁନି। ଯେମିତି ଶୁଣିବା ଲୋକର ଇଣ୍ଟରେଷ୍ଟ ଆସୁନି, ସେମିତି ଶୁଣିବା ଲୋକର ଇଣ୍ଟରେଷ୍ଟ ଆସୁନି। କାହିଁକି? ଆତ୍ମାରେ କଳଙ୍କ ବେଶୀ ଅଛି। ଯେତେ କଳଙ୍କ ସଫା ହେଇଯିବ, ଶୁଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଆସିବ, ଶୁଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଆସିବ। ଓମ୍ ଶାନ୍ତି। ଭଗବାନ ଉବାଚ, ଏବେ ତୁମ ବୁଦ୍ଧିରେ କିଏ ଅଛନ୍ତି? ଦୁନିଆରେ ଥିବା ଗୀତା ପାଠଶାଳାମାନଙ୍କରେ ଭଗବାନ ଉବାଚ କହିବା ଦ୍ୱାରା କୃଷ୍ଣ ହିଁ ବୁଦ୍ଧିରେ ଆସିବେ। କିନ୍ତୁ ଆମ ବୁଦ୍ଧିରେ ଭଗବାନ କହିଲା ମାତ୍ରେ ଜ୍ୟୋତିବିନ୍ଦୁ ନିରାକାର ଶିବ ବାବା। ଏଠାରେ ତୁମ ସନ୍ତାନମାନଙ୍କୁ ତ ସର୍ବୋଚ୍ଚ ବାବା ହିଁ ମନେ ପଡ଼ିବେ। ବର୍ତ୍ତମାନର ଏହି ସମୟ ହେଉଛି ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧ ତୁଟାଇ ନିଜକୁ ଆତ୍ମା ଭାବ। ଏହା ବହୁତ ଜରୁରୀ କଥା ଅଟେ, ଯାହାକି ଏହି ସଙ୍ଗମ ଯୁଗରେ ବାବା ବୁଝାଉଛନ୍ତି। ଆତ୍ମା ହିଁ ପତିତ ହୋଇଛି, ପୁଣି ଆତ୍ମାକୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପତିତ ପାବନଙ୍କୁ ମନେ ପକାଇ ଆସନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ହେଲେ ଜାଣିନାହାନ୍ତି। ଭାରତବାସୀ ବିଲକୁଲ ହିଁ ଘୋର ଅନ୍ଧକାରରେ ଅଛନ୍ତି, ଦେହ ଅଭିମାନରେ ଅଛନ୍ତି। ଭକ୍ତି ହେଉଛି ରାତି, ଜ୍ଞାନ ହେଲା ଦିନ। ରାତ୍ରିରେ ଅନ୍ଧକାର, ଦିନରେ ଆଲୋକ ରହିଥାଏ। ଦିନ ହେଲା ସତ୍ୟଯୁଗ, ରାତି ହେଉଛି କଳିଯୁଗ। ଏବେ ତୁମେ କଳିଯୁଗରେ ଅଛ, ସତ୍ୟଯୁଗକୁ ଯିବାର ଅଛି। ଅନ୍ଧକାର ଦୁନିଆ କଳିଯୁଗ, ଆଲୁଅର ଦୁନିଆ ସତ୍ୟଯୁଗ। ଆମକୁ ଏବେ କଳିଯୁଗରୁ ସତ୍ୟଯୁଗକୁ ଯିବାର ଅଛି। ପବିତ୍ର ଦୁନିଆରେ ପତିତ ହେବାର ପ୍ରଶ୍ନ ହିଁ ଉଠୁନି। ଯେତେବେଳେ ପତିତ ହୋଇଥାନ୍ତି, ସେତେବେଳେ ହିଁ ପବିତ୍ର ହେବାର ପ୍ରଶ୍ନ ଉଠେ। ପବିତ୍ର ଦୁନିଆରେ କିଏ ପତିତ ହେବେନି? କିନ୍ତୁ ଯେତେବେଳେ ପତିତ ହେଉଛନ୍ତି, ପବିତ୍ର ଦୁନିଆରେ କେମିତି ପତିତ ହେବ ଏମିତି କିଏ ଚିନ୍ତା କରନ୍ତିନି। କିନ୍ତୁ ଯେତେବେଳେ ପତିତ ହୁଅନ୍ତି, ପବିତ୍ର କେମିତି ହେବ ବୋଲି ଚିନ୍ତା ଲାଗୁଛି। ପବିତ୍ର ଥିବା ସମୟରେ ପତିତ ଦୁନିଆ ମନେ ବି ପଡ଼େ ନାହିଁ। ଏବେ ପତିତ ଦୁନିଆ ହୋଇଥିବାରୁ ପବିତ୍ର ଦୁନିଆ ମନେ ପଡ଼ୁଛି। ପତିତ ଦୁନିଆ ସୃଷ୍ଟି ନାଟକର ଅନ୍ତିମ ସମୟ ଅଟେ। ପବିତ୍ର ଦୁନିଆ ସୃଷ୍ଟି ନାଟକର ପ୍ରାରମ୍ଭ ସମୟ ଅଟେ।
ଦିଦି, ପବିତ୍ର ରହିବା ସବୁଠାରୁ ସର୍ଟକଟ୍?
ପବିତ୍ର ରହିବା।
ପବିତ୍ର ରହିବା ପାଇଁ ଗୋଟେ ସର୍ଟକଟ୍ ଉପାୟ କ'ଣ ଅଛି?
ଆତ୍ମନିଶ୍ଚୟ କରିବା। ଆତ୍ମନିଶ୍ଚୟ କରିବା ମାନେ ପବିତ୍ର ରହିବା ପୁରା ସହଜ ଉପାୟ ଗୋଟିଏ। ନିଜକୁ ଆତ୍ମା ଭାବି ଅନ୍ୟକୁ ମଧ୍ୟ ଆତ୍ମିକ ଦୃଷ୍ଟିରେ ଦେଖିବା। ସେଠାରେ କେହି ପତିତ ହୋଇପାରିବେ ନାହିଁ। ଯେହେତୁ ଦେବତାମାନେ ଆତ୍ମିକ ଦୃଷ୍ଟିରେ ସମସ୍ତେ ପରସ୍ପର ଦେଖୁଥିଲେ, ସେଥିପାଇଁ ସେଠି କେହି ମଧ୍ୟ ପତିତ ହୋଇପାରିବେ ନାହିଁ। ଯେଉଁମାନେ ପବିତ୍ର ଥିଲେ, ସେହିମାନେ ପୁଣି ପତିତ ହୋଇଯାଇଛନ୍ତି। 84 ଜନ୍ମ ମଧ୍ୟ ସେହିମାନଙ୍କର ବୋଲି କୁହାଯାଉଛି। ଏହା ବୁଝିବା ପାଇଁ ତ ବହୁତ ଗୁହ୍ୟ କଥା ଅଟେ। ଅଧାକଳ୍ପ ଭକ୍ତି କରୁଛନ୍ତି, ତାହା ଏତେ ଶୀଘ୍ର ଛାଡ଼ିପାରିବେ ନାହିଁ। ମନୁଷ୍ୟ ବିଲକୁଲ ହିଁ ଘୋର ଅନ୍ଧକାର ଅଛନ୍ତି। କୋଟିକରେ ଗୋଟିଏ ମନୁଷ୍ୟ ବିଲକୁଲ ହିଁ ଘୋର ଅନ୍ଧକାର ଅଛନ୍ତି। କୋଟିକରେ ଗୋଟିଏ କେହି ବୁଝୁଛନ୍ତି, ବଡ଼ ମୁସ୍କିଲରେ କାହାର ବୁଦ୍ଧିରେ ଏକଥା ଧାରଣା ହେଉଛି। ଜ୍ଞାନର କଥା ମୁସ୍କିଲରେ କାହା ବୁଦ୍ଧିରେ ଧାରଣା ହେଉଛି, କାହିଁକିନା ଜନ୍ମ ଜନ୍ମ ଆତ୍ମା ଭକ୍ତି କରି ଆସିଛି। ବାବା ମୁଖ୍ୟ କଥା କହୁଛନ୍ତି ଯେ ଦେହର ସବୁ ସମ୍ବନ୍ଧ ଭୁଲି ମୋତେ ମନେ ପକାଅ। ବାବାଙ୍କୁ ମନେ ପକାଇବା ପାଇଁ ଦେହର ସମ୍ବନ୍ଧ ଭୁଲି ଆତ୍ମା ବୋଲି ଭାବିଲେ ହିଁ ବାବାଙ୍କ ସହିତ ଆମେ ବାବାଙ୍କୁ ମନେ ପକାଇ ପାରିବା। ଆତ୍ମା ହିଁ ପତିତ ହୋଇଛି, ଆତ୍ମାକୁ ହିଁ ପୁଣି ପବିତ୍ର ହେବାକୁ ପଡ଼ିବ। ଏହି କଥା ବାବା ହିଁ ବୁଝାଉଛନ୍ତି, କାହିଁକି ନା ଏହି ବାବା ପ୍ରିନ୍ସିପାଲ, ବଣିଆ, ଡାକ୍ତର, ବାରିଷ୍ଟର ସବୁକିଛି ଅଟନ୍ତି। ବାବା ସବୁ ପ୍ରକାର ପାର୍ଟ ପ୍ଲେ କରୁଛନ୍ତି, ସବୁ ପ୍ରକାର ରୋଲ୍ ପ୍ଲେ କରୁଛନ୍ତି। କାହିଁକି? ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତେ ପତିତ ହୋଇଛୁ, ଆମ ପତିତରୁ କିପରି ପାବନ କରିବେ। ଏହି ନାମ ସବୁ ସେଠାରେ ରହିବ ନାହିଁ। ସମସ୍ତେ ପବିତ୍ର ଆତ୍ମା ଥିବେ ସତ୍ୟଯୁଗରେ, ବାବାଙ୍କର ରୋଲ୍ ରହିବନି କି ନାଁ ମଧ୍ୟ ରହିବନି। ସେଠାରେ ପାଠପଢ଼ା ମଧ୍ୟ ରହିବ ନାହିଁ। ଏଠାରେ ଚାକିରି କରିବା ପାଇଁ ପାଠ ପଢ଼ୁଛନ୍ତି। ଆଗରୁ ମହିଳାମାନେ ଏତେ ପାଠ ପଢ଼ୁନଥିଲେ, ଏସବୁ ପରେ ଶିଖିଲେ। ସ୍ୱାମୀ ମରିଗଲେ କିଏ ସମ୍ଭାଳିବ, ସେଥିପାଇଁ ମହିଳାମାନେ ମଧ୍ୟ ସବୁକିଛି ଶିଖୁଛନ୍ତି। ସତ୍ୟଯୁଗରେ ତ ଏପରି କୌଣସି କଥା ହେବ ନାହିଁ ଯାହା ପାଇଁ ଚିନ୍ତା କରିବାକୁ ପଡ଼ିବ। ଏଠାରେ ମନୁଷ୍ୟ ଅସୁବିଧା ସମୟ ପାଇଁ ଧନ ଜମା ରଖିଥାନ୍ତି। ସେଠାରେ ତ ଏପରି ଖିଆଲ ହିଁ ଆସିବ ନାହିଁ ଯାହା ପାଇଁ ଚିନ୍ତା କରିବାକୁ ପଡ଼ିବ। ଦେଖ, କଳିଯୁଗ ଆଉ ସତ୍ୟଯୁଗ ଭିତରେ ଫରକ କ'ଣ ବାବା ବୁଝାଉଛନ୍ତି। କଳିଯୁଗରେ ବିଧବା ହେଇଯାଉଛନ୍ତି, ତ ସ୍ୱାମୀ ମଲା ପରେ ସ୍ତ୍ରୀ କେମିତି ବଞ୍ଚିବ ତା ପାଇଁ ପାଠ ପଢ଼ୁଛନ୍ତି। ସତ୍ୟଯୁଗରେ କେବେ କେବେ ବିଧବା ହେବେନି, ତେଣୁ ତା ପାଇଁ ପରିଶ୍ରମ କରିବାକୁ ପଡ଼ୁନି। ଏକ ଦ୍ୱିତୀୟରେ ଏଠି ଭବିଷ୍ୟତ ବିଷୟରେ ଜଣା ନାହିଁ, ଧନ ଜମା କରିବାକୁ ପଡ଼ୁଛି, ଧନ ଥିଲେ ହିଁ କାମକୁ ଆସିବ। କିନ୍ତୁ ସତ୍ୟଯୁଗରେ ଧନର କାରବାର, ପଇସାର କାରବାର ହିଁ ନାହିଁ। ବାବା ତୁମମାନଙ୍କୁ କେତେ ଧନବାନ କରିଦେଉଛନ୍ତି। ସ୍ୱର୍ଗରେ ବହୁତ ସମ୍ପତ୍ତି ରହିବ, ହୀରା ନୀଳାର ଖଣି ସବୁ ଭରପୁର ହୋଇଯିବ। ଏଠାରେ ଜମି ସବୁ ଟାଙ୍ଗରା ହୋଇଯାଇଥିବାରୁ ଜମିରେ ଆଉ ସେଭଳି ଶକ୍ତି ନାହିଁ। କିନ୍ତୁ ସେଠାକାର ଫୁଲ ଏବଂ ଏଠାକାର ଫୁଲ ମଧ୍ୟରେ ମଧ୍ୟ ରାତି ଦିନର ଫରକ ରହିଛି। ଏଇଠି ଅଭାବ ଅଛି, ସତ୍ୟଯୁଗର ଅଭାବର ଶବ୍ଦ ହିଁ ନାହିଁ, ବହୁତ ଭରପୁର ଧନ ସମ୍ପତ୍ତି ଥିବ। ଏଇଠି ଭୂମି ସବୁ ଟାଙ୍ଗରା ହେଇଯାଇଛି, ସେଇଠି ହରାଭରା ଥିବ। ଏଇଠି ଫୁଲ ମଧ୍ୟ ଗୋଟେ ବଗିଚାରେ କେତେ ପ୍ରକାର ଫୁଲ, ଛୋଟ ବଡ଼ ମିଡ଼ିୟମ ଝଡ଼ି ଯାଇଥିବ। କିନ୍ତୁ ସତ୍ୟଯୁଗରେ ସବୁ ଫୁଲ ଏକା ପରି ଥିବ ଆଉ ସବୁ ଫୁଲ ଫାର୍ଷ୍ଟ କ୍ଲାସ୍ ଥିବ।
ସତ୍ୟଯୁଗ ଏତେ ଫାର୍ଷ୍ଟ କ୍ଲାସ୍ ଅଛି କିନ୍ତୁ ଦୁନିଆରୁ ମାଇଣ୍ଡ ଯାଉନି।
ସବୁ, ହଁ। ଏ ଦୁନିଆରୁ ବୁଦ୍ଧି ହଟେଇଲେ ଆମ ସତ୍ୟ, ଆମେ ନକଲି ଦୁନିଆ ଆଡ଼େ ବୁଦ୍ଧି ବେଶୀ ଚାଲୁଛି। ମାୟାର ପମ୍ପ ଆମକୁ ବହୁତ ଆଟ୍ରାକ୍ଟ କରୁଛି, କାହିଁକିନା ଦେହ ଅଭିମାନ ଯୋଗୁଁ। ସେଥିପାଇଁ ବାବା କହୁଛନ୍ତି ଦେହଠୁ ବୁଦ୍ଧି ହଟେଇଲେ ହିଁ ନୂଆ ଦୁନିଆ ବାବାଙ୍କ ସହିତ ପରମଧାମ ସହିତ ଆମର ବୁଦ୍ଧି ଯୋଡ଼ିବ। ତା ପାଇଁ ବହୁତ ପକ୍କା କରିବାର ଅଛି, ମୁଁ ଦେହ ନୁହଁ, ମୁଁ ଆତ୍ମା, ଦେହର ମାଲିକ। ଏଠାରେ ତ ସବୁ ଜିନିଷରୁ ସାରତତ୍ତ୍ୱ ନଷ୍ଟ ହେଲାଣି ଯେ ଏ ଯେଉଁ ମୋହ ମମତ୍ୱ ଦେହ ସହିତ, ଶରୀର ସହିତ, ପରମ ଘର ସହିତ, ଦୁନିଆ ସହିତ ରଖିଛୁ, ପୁରୁଣା ଦୁନିଆ ସହିତ। ସେଥିପାଇଁ ବାବା କହୁଛନ୍ତି ଏଠାରେ ସବୁ ଜିନିଷର ସାରତତ୍ତ୍ୱ ପୁରା ନଷ୍ଟ ହୋଇଯାଇଛି। କୋବି ଏତେ ବଡ଼ ବଡ଼, କଦଳୀ ଏତେ ବଡ଼ ବଡ଼, କିଛି ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ,
କାହିଁକି ସାର ଦେଇ ଦେଉଛନ୍ତି, ବଡ଼ ବଡ଼ କରିଦେଉଛନ୍ତି। ବଡ଼ କରିଦେଲେ ଆଖି ସିନା ସୁନ୍ଦର ଦିଶୁଛି, କିନ୍ତୁ ତା ଟେଷ୍ଟ କିଛି। ଯେମିତି ଆମେ ମୋବାଇଲଟାକୁ କ'ଣ କରୁଛୁ, ସେଟାକୁ ଏନଲାର୍ଜ କରିଦେଉଛୁ, ଜୁମ୍ କରିଦେଉଛୁ। ଜୁମ୍ କରିଦେଲେ ଅରିଜିନାଲଟା ଜୁମ୍ କରିଦେଲେ ତାର କ୍ୱାଲିଟି କମିଯାଉଛି ନା। ଠିକ୍ ସେମିତି ଯେତେ ବି ଆମେରିକାରୁ ବା ଅନ୍ୟ ଦେଶରୁ ମଞ୍ଜି ଆଣିଲେ ମଧ୍ୟ ସେଥିରୁ ଶକ୍ତି କମିଯାଉଛି। ମାଟି ହିଁ ସେହିପରି ହୋଇଯାଇଛି, ମାଟିରେ ହିଁ ଶକ୍ତି ନାହିଁ। ତ କେଉଁଠୁ ଆଣୁଛୁ ଆଣ ମଞ୍ଜି, ମାଟିରେ ତ ଶକ୍ତି ନାହିଁ, ଫଳ କେଉଁଠୁ ଭଲ ହେବ? ଯେଉଁଥିରେ ଅଧିକ ମେହନତ କରିବାକୁ ପଡ଼ୁଛି ସେଠାରେ ତ ପ୍ରତ୍ୟେକ ଜିନିଷ ସତପ୍ରଧାନ ଅବସ୍ଥାରେ ଥାଏ। ସତ୍ୟଯୁଗରେ ଯେହେତୁ ପ୍ରତ୍ୟେକ ଜିନିଷ ସତପ୍ରଧାନ ଥାଏ, ତେଣୁ ସେଇଠି କୌଣସି ଜିନିଷରେ ଶସ୍ୟ ଉତ୍ପାଦନରେ ମଧ୍ୟ ଏତେ ମେହନତ କରିବାକୁ ପଡ଼ୁନି।
ଆଗେ ବହୁତ ଭଲ ଚାଷ ହଉଥିଲା, କିନ୍ତୁ ଆଉ ହଉନି ସେଟା।
ପ୍ରକୃତି ହିଁ ସତପ୍ରଧାନ, ତେଣୁ ସବୁକିଛି ସତପ୍ରଧାନ ଅବସ୍ଥାରେ ଥାଏ। ଏଠାରେ ତ ସବୁକିଛି ତମ ପ୍ରଧାନ ଅଟେ, କୌଣସି ଜିନିଷରେ ଶକ୍ତି ନାହିଁ। ଏହି ଫରକକୁ ମଧ୍ୟ ତୁମମାନେ ହିଁ ବୁଝୁଛ। ଯେତେବେଳେ ସତପ୍ରଧାନ ଜିନିଷ ସବୁ ଦେଖୁଛ, ତାହା ତ ତୁମେ ଧ୍ୟାନ ଦ୍ୱାରା ହିଁ ଦେଖୁଛ। ସେଠାକାର ଫୁଲ ଇତ୍ୟାଦି କେତେ ସୁନ୍ଦର ଅଟେ ହୋଇପାରେ, ସେଠାକାର ଶସ୍ୟ ଇତ୍ୟାଦି ତୁମେ ଧ୍ୟାନରେ ଦେଖିପାର, ବୁଦ୍ଧି ଦ୍ୱାରା ବୁଝିପାରିବ। ବାବା ସବୁକିଛି ସାକ୍ଷାତକାର କରୁଥିଲେ। ସତ୍ୟଯୁଗର ଫୁଲ, ଫଳ, ଶସ୍ୟ, ଶ୍ୟାମଳ କେତେ ଫାର୍ଷ୍ଟ କ୍ଲାସ୍। ସେଠିକାର ପ୍ରତ୍ୟେକ ଜିନିଷରେ କେତେ ସାତ୍ବିକତା ଭରି ରହିଥାଏ।
ଦିଦି, ସତ୍ୟ ଯୁଗରେ ମାନେ ଏଇଠି ଯେମିତି ବିଲ ବାଡ଼ିରେ ସବୁ ଟମାଟୋ ବାଇଗଣ ଲଗାଉଛୁ, ସେଇଠି ସେମିତି କି ଲଗେଇବ, ମାନେ ଚାଷୀ ରହିବେ ନା
ହଁ, ଚାଷ ହବ, କିନ୍ତୁ ଆଜିକାଲି ଯେମିତି ଟ୍ରାକ୍ଟର ମେସିନ୍ ସବୁ ବାହାରିଛି ନା, ଏସବୁ ସେଇଠି ୟୁଜ୍ ହେବ। ମଣିଷ ଗୋଡ଼ ହାତରେ ଏତେ ପରିଶ୍ରମ କରିବନି।
ସବୁ କିଛି ଟେକ୍ନିକାଲ ହେବ, କିନ୍ତୁ ତାର ଡିମେରିଟ୍ସ କିଛି ନଥିବ, ପ୍ରୋବ୍ଲେମ୍ସ କିଛି ନଥିବ, ସବୁ ସୁରୁଖୁରୁରେ ଚାଲିଥିବ, ପ୍ରୋବ୍ଲେମ୍ ଅଲିଆର ଜିନିଷ କିଛି ନାହିଁ।
ଡିମେରିଟ୍ ନଥିବ।
ସେଥିପାଇଁ 100 ବର୍ଷର ବିଜ୍ଞାନର ଉଦ୍ଘାଟନ ଆଗରୁ ଏସବୁ ଥିଲା କି? ଏ 100 ବର୍ଷ କାହିଁକି ଆବିଷ୍କାର ହେଇଛି? 100 ବର୍ଷ ହେଲା ବାବା ଆସିଛନ୍ତି ସତ୍ୟଯୁଗ ପାଇଁ, ବିନାଶର ସିଆଡ଼େ ପ୍ରିପାରେସନ୍ ଚାଲିଛି, ଭୂମିକମ୍ପ ବନ୍ୟା ବାତ୍ୟା ଚାଲିଛି, ଇଆଡ଼େ ସାଇନ୍ସର ମଧ୍ୟ ସବୁ ପ୍ରକାର ଆବିଷ୍କାର ଚାଲିଛି, ନୂଆ ଦୁନିଆ ପାଇଁ ସୁଖ ଦେବା ପାଇଁ ଏସବୁ ପ୍ରିପାରେସନ୍ ହେଉଛି।
ଡିଜିଟାଲ ୱାର୍ଲଡ ଏତେ ଫାଷ୍ଟ ହେଇ ମଧ୍ୟ ବାବା ଯୋଉ ଟାଇପ୍ର କଥା କହୁଛି, ସେଇଟାକୁ ମାନେ ଏପର୍ଯ୍ୟନ୍ତ ଆହୁରି ଡିସ୍କଭର ହେଇନି, ସେଠି ପହଞ୍ଚି ବି ପାରୁନି ସାଇନ୍ସ।
ନା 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 ନା। ସେଠିକାର ପ୍ରତ୍ୟେକ ଜିନିଷରେ କେତେ ସାତ୍ବିକତା ଭରି ରହିଥାଏ। ନୂଆ ଦୁନିଆ କଥା କାହାରି ବୁଦ୍ଧିରେ ହିଁ ଆସୁନି। ଏ ପୁରୁଣା ଦୁନିଆର କଥା ତ ନ କହିଲେ ଭଲ। କାହାଣୀ ମଧ୍ୟ ବହୁତ ଲମ୍ବା ଚଉଡ଼ା କରିଦେଇଛନ୍ତି, ତେଣୁ ମନୁଷ୍ୟ ବିଲକୁଲ ଅଜ୍ଞାନ ଅନ୍ଧକାରରେ ଶୋଇଯାଇଛନ୍ତି। ତୁମେ କହୁଛ ବିନାଶ ହେବା ପାଇଁ ବାକି ଆଉ ଅଳ୍ପ ସମୟ ଅଛି, ତେଣୁ ଅନେକ ତୁମ କଥାରେ ହସୁଛନ୍ତି ମଧ୍ୟ। ଯେଉଁମାନେ ନିଜକୁ ବ୍ରାହ୍ମଣ ଭାବୁଛନ୍ତି ସେଇମାନେ ହିଁ ପ୍ରକୃତ କଥା ବୁଝୁଛନ୍ତି। ଯେଉଁମାନେ ନାସ୍ତିକ ସେମାନେ ହସ ଲାଗିବ, କିନ୍ତୁ ଯେ ନିଜକୁ ବ୍ରାହ୍ମଣ ବୋଲି ଭାବୁଛନ୍ତି ସିଏ ହିଁ ଠିକ୍ରେ କଥା ବୁଝୁଛନ୍ତି। ଏହା ନୂଆ ଭାଷା, ଆତ୍ମିକ ପାଠପଢ଼ା ଅଟେ ନା। ଆତ୍ମିକ ପିତା ନ ଆସିବା ପର୍ଯ୍ୟନ୍ତ ଏସବୁ କଥା ଆଉ କେହି ବୁଝିପାରିବେ ନାହିଁ। ଆତ୍ମିକ ପିତାଙ୍କୁ ତୁମେ ପିଲାମାନେ ହିଁ ଜାଣୁଛ। ସନ୍ନ୍ୟାସୀମାନେ ଯାଇ ଯୋଗ ଶିଖାଉଛନ୍ତି, କିନ୍ତୁ ସେମାନଙ୍କୁ ପୁଣି ଯୋଗ କିଏ ଶିଖାଇଛନ୍ତି? ଏପରି ତ କହିବେ ନାହିଁ ଯେ ଆତ୍ମିକ ପିତା ଶିଖାଇଛନ୍ତି। ବାବା ତ କେବଳ ଆତ୍ମିକ ସନ୍ତାନମାନଙ୍କୁ ହିଁ ଯୋଗ ଶିଖାଉଛନ୍ତି। ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ହିଁ ବୁଝିପାରୁଛ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ ସେଇମାନେ ହିଁ ବ୍ରାହ୍ମଣ ହେବେ। ତୁମେ ବ୍ରାହ୍ମଣମାନେ କେତେ କମ୍ ସଂଖ୍ୟା ଅଛ। ଦୁନିଆରେ ତ ଭିନ୍ନ ଭିନ୍ନ କିସମର ଅନେକ ଜାତି ରହିଛି। ଗୋଟିଏ ବହି ନିଶ୍ଚିତ ଥିବ ଯେଉଁଥିରୁ ଜଣାପଡ଼ିବ ଯେ ଦୁନିଆରେ କେତେ ଧର୍ମ କେତେ ଭାଷା ସବୁ ରହିଛି। ତୁମେ ଜାଣିଛ ଏତେ ଧର୍ମ ଏତେ ଜାତି ସବୁ ରହିବ ନାହିଁ। ସତ୍ୟଯୁଗରେ ତ ଏକ ଧର୍ମ ଏକ ଭାଷା ହିଁ ଥିଲା। ସୃଷ୍ଟି ଚକ୍ରକୁ ତୁମେମାନେ ହିଁ ଜାଣିଛ। ସତ୍ୟଯୁଗରେ ଏକ ଧର୍ମ ଏକ ମତ ଏକ ଭାଷା ଥିଲା। ତେଣୁ ଏ ଭାଷା ଗୁଡ଼ିକୁ ମଧ୍ୟ ଜାଣିପାରିବ ଯେ ଏସବୁ ରହିବ ନାହିଁ। ଏତେ ଭାଷା ଭାଷୀ ଆତ୍ମା ସବୁ ଶାନ୍ତିଧାମକୁ ଚାଲିଯାଏ। ଗୋଟିଏ ଭାଷା ରହେ ହିନ୍ଦୀ, ଅନ୍ୟ କୌଣସି ଭାଷା ରହେନି।
ଦିଦି, ଏଇଠି ଯୋଉ ଆମର ଏଠି ବିଭିନ୍ନ ପ୍ରକାର ଯୋଉ ଲାଙ୍ଗୁଏଜ ଅଛି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଏଇଠିର ଲୋକମାନେ ସେଠିକି ଗଲେ, ଏଇଠିର ଆତ୍ମାମାନେ ସେଠିକି ଗଲେ କେମିତି କହିବେ?
ହୁଁ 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 ସେ ବାବା ସେଥିପାଇଁ ହିନ୍ଦୀର ମୁରଲୀ ନା ବାବା ଶୁଣାଉଛନ୍ତି।
ହୁଁ
ଯିଏ ବାବାର ପିଲା ସେ ହିନ୍ଦୀ ମୁରଲୀ ତମେ ଯେଉଁ ଭାଷାରେ ପଢ଼ିଲେ ସେ ବୁଝିଯିବ।
ହୁଁ।
ଶାନ୍ତିଧାମ କଲେ ସମସ୍ତେ ବୁଝିବେ, ସୁଖଧାମ କଲେ ସମସ୍ତେ ବୁଝିବେ, ମୁକ୍ତି ଜୀବନ ମୁକ୍ତି କଲେ ସମସ୍ତେ ବୁଝିବେ, ବାବା କଲେ ସମସ୍ତେ ବୁଝିବେ। ତ ବାବାଙ୍କର ଶିବ ବାବା ବ୍ରହ୍ମାଙ୍କ ଦେହରେ ଆସିଲେ, ବ୍ରହ୍ମାଙ୍କର ଭାଷା ହିନ୍ଦୀ, ତ ବାବା ହିନ୍ଦୀରେ ସମସ୍ତେ ମୁରଲୀ ଶୁଣିଲେ। ସତ୍ୟଯୁଗର ଭାଷା ମଧ୍ୟ ହିନ୍ଦୀ।
ଦାଦି ମାନେ ମଧ୍ୟ ବେଳେବେଳେ ମାନେ ଇଂଲିଶ କହିପାରୁନଥିଲେ, କିନ୍ତୁ ଫରେନ୍ ଯାଇକି ସେବା କରିକି ପଳେଇଯାଉଥିଲେ।
ହଁ ହଁ, କିନ୍ତୁ ମେଇନ୍ ଲାଙ୍ଗୁଏଜ ତ ହିନ୍ଦୀ ନା। ତ ଏତେ ଭାଷା ଭାଷୀ ଆତ୍ମା ସବୁ ଶାନ୍ତିଧାମକୁ ଚାଲିଯିବେ। ଏ ସୃଷ୍ଟିର ଜ୍ଞାନ ଏବେ ତୁମମାନଙ୍କୁ ମିଳିଛି। ତୁମେ ମନୁଷ୍ୟମାନଙ୍କୁ ବୁଝାଉଛ, ତଥାପି ମଧ୍ୟ ବୁଝୁନାହାନ୍ତି। କୌଣସି ବଡ଼ ଲୋକଙ୍କ ଦ୍ୱାରା ଏଥିପାଇଁ ଉଦ୍ଘାଟନ କରାଇଥାନ୍ତି, କାହିଁକି ନା ସେ ନାମୀଗ୍ରାମୀ ଅଟନ୍ତି। ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇପାରିବ। ବାହା ବାହା, ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଏ କାର୍ଯ୍ୟର ଉଦ୍ଘାଟନ କଲେ। ବ୍ରହ୍ମା ବାବା ଯଦି ଉଦ୍ଘାଟନ କରିବେ ତେବେ ମନୁଷ୍ୟ ମାନିବେ ନାହିଁ ଯେ ପରମପିତା ପରମାତ୍ମା ଉଦ୍ଘାଟନ କଲେ। ତେଣୁ କାହାକୁ ନା କାହାକୁ VIP ମାନଙ୍କୁ ଆମେ ଗେଷ୍ଟ କରି ଆଣିକି ତାଙ୍କ ଦ୍ୱାରା ସବୁ ଉଦ୍ଘାଟନ କରୁଛୁ, ତ ଲୋକମାନେ
ଆମର ଏଠି ବହୁତ ବଡ଼ ବଡ଼ ମହାପୁରୁଷ, ବଡ଼ ମାନେ ବଡ଼ ବଡ଼ ଲୋକଙ୍କୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପଦବୀ ସବୁ ମିଳିଛି, ମେଡାଲ ମିଳିଛି, ପୁରସ୍କାର ମିଳିଛି, କିନ୍ତୁ ବ୍ରହ୍ମା ବାବାଙ୍କୁ ଏ ଦୁନିଆର ଲୋକ ଗୋଟେ ବି ଦେଇନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସିଏ ପୁରା ସ୍ୱର୍ଗ ରଚନା କରିବାର ଗୋଟେ ମାଧ୍ୟମ ହେଲେ।
ହଁ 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 ହଁ। ଯଦି କୌଣସି ବଡ଼ ଲୋକ କମିଶନର ଆଦି ଆସନ୍ତି, ତେବେ ତାଙ୍କ ସହ ଆହୁରି ଅନେକ ଆସିବେ। ତାଙ୍କୁ ସ୍ୱୟଂ ଭଗବାନ ପସନ୍ଦ କଲେ। ଭଗବାନ ତ ସିମ୍ପଲ ସାଧାରଣ ଆସିଛନ୍ତି ମଧ୍ୟ ସିମ୍ପଲ ସାଧାରଣରେ, ନିଜର ମହତ୍ଵ କେବେ କିଛି ଦଉନାହାନ୍ତି ସେ। ବାବା କହିଲେ ବହୁତ ବଡ଼ ବଡ଼ ଲୋକମାନେ ଆସିବେ, ବ୍ରହ୍ମା ବାବାଙ୍କ ପଛରେ ତ କେହି ଦୌଡ଼ିବେ ନାହିଁ। ଏବେ ତୁମ ବ୍ରାହ୍ମଣମାନଙ୍କର ସଂଖ୍ୟା ବହୁତ କମ୍ ଅଛି, ସଂଖ୍ୟାଧିକ ହୋଇଗଲେ ଯାଇ ବୁଝିବେ। ଏବେ ଯଦି ବୁଝିଗଲେ ତେବେ ବାବାଙ୍କ ପାଖକୁ ଦୌଡ଼ିବେ। କେହି ଜଣେ ବ୍ୟକ୍ତି କୌଣସି ବ୍ରହ୍ମା କୁମାରୀଙ୍କୁ କହିଥିଲେ ଯେ ଯିଏ ତୁମକୁ ଏସବୁ ଶିଖାଉଛନ୍ତି ଆମେ ସିଧାସଳଖ କାହିଁକି ତାଙ୍କ ପାଖକୁ ନ ଯିବୁ? କିନ୍ତୁ ଛୁଞ୍ଚିରେ ତ କଳଙ୍କ ଲାଗି ରହିଛି, ତେବେ ଚୁମ୍ବକର ଆକର୍ଷଣ କିପରି ହେବ? ଭଉଣୀମାନେ ବୁଝେଇଲେ ବ୍ରହ୍ମାଙ୍କ ବିଷୟରେ, ଆମେ ଯିବୁ ତାଙ୍କ ସହିତ ଡାଇରେକ୍ଟ ମିଶିବୁ। ବାବା କହୁଛନ୍ତି ସେ ତ କିଛି ବୁଝୁନି, ମୋ ସହିତ ଆସି ମିଶିଲେ ମୋତେ ବୁଝିବ କ'ଣ? କାହିଁକିନା ଛୁଞ୍ଚିରେ ତ କଳଙ୍କ ଲାଗିକି ରହିଛି।
ଏଇଟା ବ୍ରହ୍ମା ବାବା ଥିବା ସମୟରେ, ଆଉ ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ଆସୁଥିଲେ, ଇଆଡ଼େ କଳଙ୍କି ଲାଗିଯାଇଥିଲା।
ବ୍ରହ୍ମା ବାବା ଥିବା ସମୟରେ ଶିବ ବାବା ଆସୁଥିଲେ, ଲାଗିଯାଇଥିଲା। ଭଉଣୀମାନେ ବୁଝେଇଲେ, ଯିଏ ବୁଝୁନଥିଲା ସେ ଯିବ, ମୁଁ ଡାଇରେକ୍ଟ ବ୍ରହ୍ମାଙ୍କୁ ଦେଖିଲେ ସେ କ'ଣ ବୁଝିବ? ଏଠି ବୁଝିଥିବ ଯିଏ ସେଇଠି ଗଲେ ବୁଝିବ, ଏଇଠି ଯିଏ ବୁଝିନି ସେଇଠି ଗଲେ ବୁଝିପାରିବ କି?
ତାପରେ ବାବା ଯଦି ବ୍ରହ୍ମା ବାବାଙ୍କ ଶରୀରରେ ଆସେ, ତାହେଲେ ତ ପତିତ ଆତ୍ମା ଆସିପାରିବେନି ସାମ୍ନା।
ନା।
ଜଙ୍କ ପୁରା ଛାଡ଼ିଗଲେ ଚୁମ୍ବକକୁ ଧରିପାରିବ। ଯଦି ଛୁଞ୍ଚିର ଗୋଟିଏ କଣାରେ ମଧ୍ୟ ଜଙ୍କ ଲାଗିଥିବ, ତେବେ ସେତେ ଆକର୍ଷିତ କରିବ ନାହିଁ। ଆତ୍ମାରୁ ମଧ୍ୟ ସବୁ ଜଙ୍କ ଛାଡ଼ିଯିବ, କିନ୍ତୁ ଏହା ତ ଅନ୍ତିମ ସମୟରେ ହେବ। ସମ୍ପୂର୍ଣ୍ଣ କଳଙ୍କ ମୁକ୍ତ ହେଲେ ବାବାଙ୍କ ସହିତ ଘରକୁ ଫେରିବ। ଏବେ ଚିନ୍ତା ରହିଛି ଯେ ଆମେ ତମ ପ୍ରଧାନ ଅଟୁ, ଜଙ୍କ ଲାଗି ରହିଛି। ଯେତିକି ଯେତିକି ମନେ ପକାଇବ ସେତିକି ଜଙ୍କ ସଫା ହେଉଥିବ। ଧୀରେ ଧୀରେ ଜଙ୍କ ଛାଡ଼ି ଚାଲିବ। ଜଙ୍କ ମଧ୍ୟ ଧୀରେ ଧୀରେ ଲାଗିଛି ନା, ଜଙ୍କ ଯେପରି ଲାଗିଛି ଛାଡ଼ିବ ମଧ୍ୟ ସେପରି। ଯେମିତି ଧୀରେ ଧୀରେ ଜଙ୍କଟା ଲାଗିଛି, ଛାଡ଼ିବ ମଧ୍ୟ ସେମିତି ଧୀରେ ଧୀରେ। ସେଥିପାଇଁ କାଲି 4 ଦିନ ତଳେ ମଧ୍ୟ ବାବା କହିଥିଲେ, ଅଧୈର୍ଯ୍ୟ ହୁଅନି, ହାର୍ଟ ଫେଲ୍ ହୁଅନି, ପୁରୁଷାର୍ଥ କରି କରିରି ଚାଲ। ତେବେ ସେଥିପାଇଁ
63 ଜନ୍ମର ଜଙ୍କକୁ ଗୋଟେ ଜନ୍ମରେ କ୍ଲିୟର କରିବାକୁ ପଡ଼ିବ।
ସଫା କରିବାର ଅଛି ନା, ସେଥିପାଇଁ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ଯେତେ ବାବାଙ୍କୁ ମନେ ପକାଇବା ସେତେ ଜଙ୍ଗ ଆମର ଛାଡ଼ିବ। ବାବାଙ୍କ ସ୍ମୃତି ଦ୍ୱାରା କାହାର ଅଧିକ ସେତିକି ଜଙ୍କ ଛାଡ଼ିଛି, କାହାର କମ୍। ଯେତେ ଅଧିକ ଜଙ୍କ ଛାଡ଼ିଥିବ ସେତେ ଅନ୍ୟମାନଙ୍କୁ ବୁଝାଇ ଆକର୍ଷିତ କରିବେ। ଏହା ବହୁତ ସୂକ୍ଷ୍ମ କଥା। ମୋଟା ବୁଦ୍ଧିଆମାନେ ଏକଥା ବୁଝିପାରିବେ ନାହିଁ। ତୁମେ ଜାଣିଛ ରାଜତ୍ୱ ସ୍ଥାପନ ହେଉଛି। ବୁଝାଇବା ପାଇଁ ମଧ୍ୟ ଦିନକୁ ଦିନ ନୂଆ ନୂଆ ଉପାୟମାନ ବାହାରୁଛି। ଆଗରୁ କ'ଣ ଜଣାଥିଲା ଯେ ପ୍ରଦର୍ଶନୀ, ମ୍ୟୁଜିୟମ୍ ଆଦି ତିଆରି କରିବୁ? ହୋଇପାରେ ଆଗକୁ ଗଲେ ଆଉ କିଛି ନୂଆ ବାହାରିପାରେ। ଏବେ ତ ସମୟ ଅଛି, ସ୍ଥାପନା ନିଶ୍ଚୟ ହେବ। ପ୍ରଦର୍ଶନୀ ହେଲା, ମ୍ୟୁଜିୟମ୍ ହେଲା, ପାୱାର ପ୍ରୋଜେକ୍ଟ ହେଲା, ସବୁ ଦିନକୁ ଦିନ ସାଇନ୍ସ ଯେତିକି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ସାଇନ୍ସର ସାଧନ ବାବାଙ୍କର ମଧ୍ୟ କାର୍ଯ୍ୟରେ ସେମିତି ୟୁଜ୍ ହେଇକରି ଚାଲିଛି। ନିରାଶ ମଧ୍ୟ ହେବାର ନାହିଁ। ବାବା କହିଲେ ସତ୍ୟଯୁଗ ସ୍ଥାପନା ନିଶ୍ଚୟ ହେବ, ତେଣୁ ନିରାଶ ହେବାର ନାହିଁ। କର୍ମ ଇନ୍ଦ୍ରିୟକୁ ବଶ ନ କରିପାରିଲେ ଅବନତି ହୋଇଥାଏ। ଯଦି ବିକାରଗ୍ରସ୍ତ ହେଲେ ତେବେ ଆତ୍ମାରୂପୀ ଛୁଞ୍ଚି ଉପରେ ବହୁତ ଜଙ୍ଗ ଲାଗିଯିବ। ବିକାରଗ୍ରସ୍ତ ହେବା ଦ୍ୱାରା ଅଧିକ ଜଙ୍କ ଲାଗିଯାଇଥାଏ। ସେଥିପାଇଁ କାମ ମହାଶତ୍ରୁ ଉପରେ ସବୁବେଳେ ବିଜୟ ପ୍ରାପ୍ତ କରିବାର ଅଛି। ସତ୍ୟ ତ୍ରେତା ଯୁଗରେ ବିଲକୁଲ ଅଳ୍ପ ଜଙ୍କ ଲାଗୁଛି, ଆଉ ଅଧା କଳ୍ପରେ ଜଲ୍ଦି ଜଲ୍ଦି ଜଙ୍କ ଲାଗିଯାଉଛି, ଅଧୋଗତି ହେଇଯାଉଛି। ସେଥିପାଇଁ ନିର୍ବିକାରୀ ଏବଂ ବିକାରୀର ଗାୟନ ରହିଛି। ନିର୍ବିକାରୀ ଆଉ ବିକାରୀ କୁହାଯାଉଛି। ନିର୍ବିକାରୀ ଦେବତାମାନଙ୍କର ସ୍ମାରକୀମାନ ରହିଛି ନା। ବାବା କହୁଛନ୍ତି ଦେବୀ ଦେବତା ଧର୍ମ ପ୍ରାୟଃ ଲୋପ ହୋଇଗଲାଣି। ଚିହ୍ନ ତ ରହିଛି ନା। ସବୁଠାରୁ ଭଲ ଚିହ୍ନ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଅଟେ। ତୁମେ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ରକୁ ନେଇ ପରିକ୍ରମା କରିପାରିବ, କାହିଁକି ନା ତୁମେ ଏପରି ଲକ୍ଷ୍ମୀନାରାୟଣ ହେଉଛ ନା। ଆମର ଲକ୍ଷ୍ୟ, ଆମେ ଲକ୍ଷ୍ୟକୁ ନେଇକି ଆମେ ପିସ୍ ମାର୍ଚ୍ଚରେ ପରିକ୍ରମଣା କରିପାରିବା। ତୁମେ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ରକୁ ନେଇ ପରିକ୍ରମା କରିପାରିବ, କାହିଁକି ନା ତୁମେ ଏପରି ଲକ୍ଷ୍ମୀନାରାୟଣ ହେଉଛ ନା। ରାବଣ ରାଜ୍ୟର ବିନାଶ, ରାମ ରାଜ୍ୟର ସ୍ଥାପନା ହୋଇଥାଏ। ତାହା ରାମ ରାଜ୍ୟ, ଏହା ରାବଣ ରାଜ୍ୟ। ବର୍ତ୍ତମାନ ହେଲା ସଙ୍ଗମ। ଅନେକ ଅନେକ ପଏଣ୍ଟସ୍ ରହିଛି। ଡାକ୍ତରମାନଙ୍କ ବୁଦ୍ଧିରେ କେତେ ପ୍ରକାର ଔଷଧ ମନେ ରହିଥାଏ, ବାରିଷ୍ଟମାନଙ୍କ ବୁଦ୍ଧିରେ ମଧ୍ୟ ଅନେକ ପ୍ରକାର ପଏଣ୍ଟସ୍ ରହିଥାଏ। ଡକ୍ଟର ଯେମିତି ଅନେକ ମେଡ଼ିସିନ ମନେ ରଖିଥାନ୍ତି, ଓକିଲମାନେ ମଧ୍ୟ ସେମିତି, ଲୟର୍ସ ମଧ୍ୟ ସେମିତି ଅନେକ ପଏଣ୍ଟସ୍ ମନେ ରଖିଥାନ୍ତି କୋର୍ଟରେ ଯୁକ୍ତିତର୍କ କରିବା ପାଇଁ। ଏପରି ବୁଝାଇଥିଲେ ଭଲ ହୋଇଥାନ୍ତା। ଏଇ ପଏଣ୍ଟ ଅନ୍ୟକୁ ବୁଝାଇବା ଦ୍ୱାରା ସେମାନେ ବୁଝିବେ। ବିଷୟ ଗୁଡ଼ିକର ତାଲିକା ହେବା ଦରକାର। ପୁଣି ସେଥିରୁ ଗୋଟିଏ ବିଷୟବସ୍ତୁ ନେଇ ମନେ ମନେ ଭାଷଣ କରିବା ଦରକାର ବା ଲେଖିବା ଦରକାର। ବାବା ଟପିକ୍ କେମିତି ପ୍ରିପେୟାର କରିବା, ଅନ୍ୟମାନଙ୍କୁ କେମିତି ବୁଝେଇବା, ସେ ବିଷୟରେ ବାବା ଆମକୁ ବୁଝାଉଛନ୍ତି।
ଲେଖିକିରି ଯିଏ କହିବାକୁ ପଡ଼ିବ ମାନେ ଭଲ ଆସିବ ପ୍ରଭାବ।
ହଁ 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 ପୁଣି ଦେଖିବା ଦରକାର। ଏସବୁ ପଏଣ୍ଟସ୍ ଲେଖିଛି ତ ଲେଖିଲା ପରେ ଆଉଥରେ ଚେକ୍ କରିବା ଦରକାର। ଯେତେ ଚିନ୍ତନ କରିବ ସେତେ ଭଲ। ମୁରଲୀଟା ଶୁଣିଲ ତ ଯେତେ ଚିନ୍ତନ କରିବ ସେତେ ଭଲ। ବାବା ତ ଜାଣୁଛନ୍ତି ନା ଇଏ ଭଲ ସର୍ଜନ ଅଟନ୍ତି, ୟାଙ୍କ ବୁଦ୍ଧିରେ ବହୁତ ପଏଣ୍ଟସ୍ ଅଛି। ଯାହା ବୁଦ୍ଧିରେ ବେଶୀ ପଏଣ୍ଟସ୍ ଅଛି, ବାବା କହିଲେ ସେ ଭଲ ସର୍ଜନ। ସେ ସର୍ଜନ ଶରୀରକୁ ଚିରିକି କାଟିକି ସିଲେଇକି ଛାଡ଼ୁଛି। ଆମେ ଆତ୍ମାମାନଙ୍କୁ କ'ଣ କରିବା? ସୁସଂସ୍କାର ଆଣିଦେବା, ଆତ୍ମା ଭିତରେ ଆତ୍ମଚେତନ ଜାଗ୍ରତ କରିପାରିବା। ଜ୍ଞାନରେ ଭରପୁର ହୋଇଗଲେ ପୁଣି ସେବା ବିନା ମଜା ଆସିବ ନାହିଁ। ଯିଏ ଯେଉଁଟା ଶିଖିଲା ସେଇଟା ତ ସେ ପ୍ରାକ୍ଟିକାଲି ନିଶ୍ଚୟ କରିବ ନା, ନ କଲେ ମଜା ଲାଗିବ କି? ଠିକ୍ ସେମିତି ଜ୍ଞାନରେ ଭରପୁର ହୋଇଲେ ପୁଣି ସେବା ବିନା ମଜା ଆସିଯିବ ନାହିଁ।
ସେଥିପାଇଁ ଜ୍ଞାନ ଦରକାର ନିହାତି।
ତୁମେ ପ୍ରଦର୍ଶନୀ କରୁଛ, କେଉଁଠୁ 2-4 ଜଣ, କେଉଁଠାରେ 6-8 ଜଣ ବାହାରୁଛନ୍ତି। କେତେକ ସ୍ଥାନରୁ ତ ଜଣେ ହେଲେ ବି ବାହାରୁ ନାହାନ୍ତି। ହଜାର ହଜାର ଆତ୍ମା ପ୍ରଦର୍ଶନୀ ଦେଖିଲେ, କିନ୍ତୁ କେତେ କମ୍ ଆତ୍ମା ଜ୍ଞାନକୁ ବୁଝୁଛନ୍ତି। ସେଥିପାଇଁ ଏବେ ବଡ଼ ବଡ଼ ଚିତ୍ର ମଧ୍ୟ ତିଆରି କରାଯାଇଛି। ତୁମେ ଧୀରେ ଧୀରେ ହୋସିଆର ହୋଇଯାଉଛ। ବଡ଼ ବଡ଼ ଲୋକଙ୍କର ଅବସ୍ଥା କ'ଣ ତାହା ମଧ୍ୟ ତୁମେ ଦେଖୁଛ। ବାବା ବୁଝାଉଛନ୍ତି, ଯାଞ୍ଚ କରିବା ଦରକାର ଯେ କାହାକୁ ଏହି ଜ୍ଞାନ ଦେବା ଦରକାର। ନାଡ଼ି ଦେଖିକି ମେଡ଼ିସିନ ଡକ୍ଟର ଯେମିତି ଦେଉଛି, କାହାକୁ ଜ୍ଞାନ ଦେଲେ କିଏ କେମିତି କହିଲେ ବୁଝିବେ, ସେମିତି ବୁଝିବା।
ନାଡ଼ି ଦେଖିବା ଉଚିତ ଯେ ଇଏ ମୋର ଭକ୍ତ ହୋଇଥିବା ଦରକାର। ଗୀତା ପାଠକମାନଙ୍କୁ ଗୋଟିଏ ମୁଖ୍ୟ କଥା ବୁଝାଅ ଯେ ଭଗବାନଙ୍କୁ ହିଁ ସର୍ବୋଚ୍ଚ କୁହାଯାଏ। ସେ ତ ନିରାକାରୀ ଅଟନ୍ତି। କୌଣସି ବି ଦେହଧାରୀ ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ତୁମେ ଏବେ ସବୁ କଥା ବୁଝିସାରିଛ।
ଆମେ ଯାହାକୁ ଜ୍ଞାନ ବୁଝିଲୁ, ସିଏ ଆମର ଭକ୍ତ।
ହୁଁ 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 ସନ୍ନ୍ୟାସୀମାନେ ମଧ୍ୟ ନିଜ ଘରର ସନ୍ନ୍ୟାସ କରି ପଳାଇ ଯାଉଛନ୍ତି। କେହି କେହି ବ୍ରହ୍ମଚାରୀ ହୋଇ ବ୍ରହ୍ମଚାରୀ ହିଁ ଚାଲି ଯାଉଛନ୍ତି। ପୁଣି ପରଜନ୍ମରେ ମଧ୍ୟ ସେହିପରି ହୋଇଥାଏ। ଜନ୍ମ ତ ନିଶ୍ଚୟ ମାତା ଗର୍ଭରୁ ହିଁ ନେବେ। ବିବାହ ନ କରିବା ପର୍ଯ୍ୟନ୍ତ ବନ୍ଧନ ମୁକ୍ତ ଅଟନ୍ତି। ଏତେ କୌଣସି ସମ୍ବନ୍ଧୀ ମନେ ପଡ଼େ ନାହିଁ। ବିବାହ କଲେ ପୁଣି ସବୁ ସମ୍ବନ୍ଧୀ ମନେ ପଡ଼େ। ବିବାହ ନ କଲେ ଯାଇ କର୍ମ ବନ୍ଧନ ମୁକ୍ତ ଆତ୍ମା। ବାହାରିଲା ପରେ କେତେ ସମ୍ବନ୍ଧୀ ଆରମ୍ଭ ହେଇଛି, ଭୁଲିବା ପାଇଁ ସମୟ ଲାଗିଥାଏ। ତୁରନ୍ତ ବନ୍ଧନ ମୁକ୍ତ ହୋଇପାରୁନାହାନ୍ତି। କିଏ ବାହା ହେଲା ମାନେ ସଙ୍ଗେ ସଙ୍ଗେ ବନ୍ଧନ ମୁକ୍ତ ହେଇପାରିବ ନାହିଁ। ନିଜର ଜୀବନ କାହାଣୀ ବିଷୟରେ ତ ସମସ୍ତଙ୍କୁ ନିଶ୍ଚିତ ଜଣାଥାଏ। ସନ୍ନ୍ୟାସୀମାନେ ଜାଣିଥାନ୍ତି, ପ୍ରଥମେ ଆମେ ଗୃହସ୍ଥୀ ଥିଲୁ, ପୁଣି ସନ୍ନ୍ୟାସୀ କଲୁ। ତୁମର ସନ୍ନ୍ୟାସ ବହୁତ ଶ୍ରେଷ୍ଠ, ସେଥିପାଇଁ ଏତେ ମେହନତ କରିବାକୁ ପଡ଼ୁଛି। ସେଇ ସନ୍ନ୍ୟାସୀମାନେ ବିଭୂତି ବଳି ହୁଅନ୍ତି, ଲଣ୍ଡା ହୋଇଥାନ୍ତି, ବେଶ ବଦଳାଇ ଦେଇଥାନ୍ତି। ତୁମକୁ ତ ଏପରି କରିବାର କିଛି ଆବଶ୍ୟକତା ହିଁ ନାହିଁ। ତାଙ୍କ ପୁରା ଆଡ୍ରେସ୍ ନିଲ୍ ହେଇଯାଉଛନ୍ତି। ଆମେ ତ ଘରେ ରହିକି କମଳ ପୁଷ୍ପ ସମାନ ପୁରୁଷାର୍ଥ କରୁଛନ୍ତି। ଏଠାରେ ତ ପୋଷାକ ବଦଳାଇବାର ମଧ୍ୟ ଆବଶ୍ୟକତା ନାହିଁ। ତୁମେ ଧଳା ଶାଢ଼ୀ ନ ପିନ୍ଧିଲେ ମଧ୍ୟ କିଛି ଆପତ୍ତି ନାହିଁ। କ୍ଲାସ୍କୁ ଯେଉଁମାନେ ଆସୁଛନ୍ତି ରେଗୁଲାର, ବାବା କହିଲେ ଯେ ଧଳା ଶାଢ଼ୀ ନ ପିନ୍ଧିଲେ ମଧ୍ୟ କିଛି ଆପତ୍ତି ନାହିଁ। ଏଠି ମୁଖ୍ୟ ହେଉଛି ଯୋଗ ଆଉ ପବିତ୍ରତା। ଏହା ତ ବୁଦ୍ଧି ପାଇଁ ଜ୍ଞାନ ଅଟେ। ମୁଁ ଆତ୍ମା, ଏଇ ନିଶ୍ଚୟରେ ବାବାଙ୍କୁ ମନେ ପକାଇ ହେବ। ଏହାଦ୍ୱାରା ହିଁ ଜଙ୍କ ବାହାରିଯିବ ଏବଂ ମୁଁ ସତପ୍ରଧାନ ହୋଇଯିବି। ଏଇଠି ଖାଦ୍ୟ ଦିଆହେଉଛି ବୁଦ୍ଧିକୁ। ହଁ, ଏସବୁ ବୁଦ୍ଧିର ଖାଦ୍ୟ କ'ଣ ନା ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ, ଆଉ ପରମାତ୍ମା ଯାହା କହୁଛନ୍ତି ମୋର କଲ୍ୟାଣ ପାଇଁ, ମୋର ଉଦ୍ଧାର ପାଇଁ। ତାହେଲେ ଆମେ ଆତ୍ମ ପୁରୁଷାର୍ଥ କରିକିରି ନିଜର ଜଙ୍କ ନିଜେ ଛଡ଼େଇ ପାରିବା, ସତପ୍ରଧାନ ହେଇପାରିବା। ସମସ୍ତଙ୍କୁ ତ ଘରକୁ ଫେରିବାକୁ ହେବ। କେହି ଯୋଗବଳ ଦ୍ୱାରା ପବିତ୍ର ହୋଇଯିବେ, କେହି ଦଣ୍ଡ ଭୋଗ କରିଯିବେ। ତୁମ ସନ୍ତାନମାନଙ୍କୁ ଜଙ୍କ ଛଡ଼ାଇବା ପାଇଁ ମେହନତ କରିବାକୁ ପଡ଼ୁଛି। ସେଥିପାଇଁ ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଉଛି। ଜଙ୍କ ଛଡ଼ାଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି। ଯୋଗ ଅଗ୍ନିରେ ବିକାର ସବୁ ସ୍ୱାହା ଭସ୍ମ ହେବ। ଅଗ୍ନି ଦ୍ୱାରା ପାପ ଭସ୍ମ ହୋଇଥାଏ, ତୁମେ ପବିତ୍ର ହୋଇଯିବ। କାମ ଚିତାକୁ ମଧ୍ୟ ଅଗ୍ନି କହିଥାନ୍ତି। କାମ ଅଗ୍ନିରେ ଜଳି ଜଳି କଳା ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି ଗୋରା ହୁଅ। ଏକଥା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାରି ବୁଦ୍ଧିରେ ଆସିବ ନାହିଁ, କାରଣ ଏଇ କଥା ହିଁ ନ୍ୟାରା ଅଟେ। ତୁମକୁ କହୁଛନ୍ତି ଏମାନେ ଶାସ୍ତ୍ରକୁ ବି ମାନୁନାହାନ୍ତି, ନାସ୍ତିକ ହୋଇଯାଇଛନ୍ତି। କୁହ, ଶାସ୍ତ୍ର ତ ଆମେ ପଢ଼ୁଥିଲୁ, ପୁଣି ବାବା ଆସି ଜ୍ଞାନ ଦେଲେ। ଆମେ ତ ଶାସ୍ତ୍ର ହିଁ ପଢ଼ୁଥିଲୁ। ହଁ, ଶାସ୍ତ୍ରର ଯେ ରଚିତା ପରମାତ୍ମା ନିଜେ ଆସି ଆମକୁ ଜ୍ଞାନ ଦେଲେ। ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ଭଗବାନ ଉବାଚ, ବେଦ ଉପନିଷଦ ଆଦି ପଢ଼ି ଦାନ ପୁଣ୍ୟ କରି କେହି ବି ମୋତେ ପ୍ରାପ୍ତ କରିପାରି ନାହାନ୍ତି। ମୋ ଦ୍ୱାରା ହିଁ ମୋତେ ପ୍ରାପ୍ତ କରିପାରିବେ। ବାବା ହିଁ ଆସି ଏଥିପାଇଁ ଯୋଗ ଶିଖାଉଛନ୍ତି। ହେଲା, ଯୋଗ ଶିଖି ଶିଖି ବାବା ଆମକୁ ଯୋଗ୍ୟ କରୁଛନ୍ତି। ଆତ୍ମାରେ ଜଙ୍କ ଲାଗିଗଲେ ବାବାଙ୍କୁ ଡାକିଥାନ୍ତି ଯେ ଆସି ଆମକୁ ପବିତ୍ର କର। ତମ ପ୍ରଧାନ ଆତ୍ମାକୁ ସତପ୍ରଧାନ କରିବାକୁ ହେବ। ତମ ପ୍ରଧାନରୁ ତମ, ରଜ, ସତ, ପୁଣି ସତ ପ୍ରଧାନ ହେବାକୁ ପଡ଼ିବ। ଯଦି ମଝିରେ ଗଡ଼ବଡ଼ ହେଲା ତେବେ ପୁନର୍ବାର ଜଙ୍କ ଲାଗିଯିବ। ପୁରୁଷାର୍ଥ କରି କରି ଯଦି ଆଉଥରେ ଭୁଲ କାମ କରିଦେଲେ ପୁଣି ଆଉଥରେ ଜଙ୍କ ଲାଗିଯିବ। ବାବା ଆମକୁ ଏତେ ଶ୍ରେଷ୍ଠ କରୁଛନ୍ତି, ତେଣୁ ଅନ୍ତର୍ମନରେ ସେଇଭଳି ଖୁସି ରହିବା ଦରକାର ନା। ବିଦେଶକୁ ପାଠ ପଢ଼ିବା ପାଇଁ ଖୁସିରେ ଯାଇଥାନ୍ତି ନା। ଏବେ ତୁମେ କେତେ ବୁଦ୍ଧିମାନ ହେଉଛ। କଳିଯୁଗରେ କେତେ ତମ ପ୍ରଧାନ ଅଜ୍ଞାନୀ ହୋଇଯାଇଛନ୍ତି। ସେମାନଙ୍କୁ ଯେତେ ସ୍ନେହ କଲେ ମଧ୍ୟ ସେତେ ବିରୋଧୀ କରୁଛନ୍ତି। ଏତେ ପତିତ ଅଜ୍ଞାନୀ ତମ ପ୍ରଧାନ, ଯେତେ ବୁଝାଉଛୁ ତାଙ୍କୁ ସେତେ ଆମକୁ ଆହୁରି ଅପୋଜ କରୁଛନ୍ତି, ବିରୋଧୀ କରୁଛନ୍ତି। ତୁମେ ସନ୍ତାନମାନେ ଜାଣିଛ ଆମର ରାଜଧାନୀ ସ୍ଥାପନ ହେଉଛି। ଯିଏ ଭଲ ଭାବରେ ପାଠ ପଢ଼େ ବାବାଙ୍କ ସ୍ମୃତିରେ ସେ ଭଲ ପଦ ପାଇବେ। ରାଜଧାନୀ ସ୍ଥାପନ ହେଉଛି ନା, ତେଣୁ ଯିଏ ଭଲ ଭାବରେ ପଢ଼ିବ, ଭଲ ଭାବରେ ବାବାଙ୍କୁ ମନେ ପକାଇବ, ସେ ନିଶ୍ଚୟ ଭଲ ପଦ ପାଇବ। ଭାରତରୁ ହିଁ ଚାରା ଲାଗିବା ଆରମ୍ଭ ହେଉଛି। ଦିନକୁ ଦିନ ଖବରକାଗଜ ଦ୍ୱାରା ତୁମର ନାମ ପ୍ରଖ୍ୟାତ ହୋଇଯିବ। ଖବରକାଗଜ ତ ସବୁଆଡ଼କୁ ଯାଉଛି। ସେଇ ଖବରକାଗଜ ବାଲା କେତେ ଭଲ ଲେଖିବେ ତ କେତେ ଖରାପ ଲେଖିବେ, କାହିଁକି ନା ସେମାନେ ଅନ୍ୟର ମଧ୍ୟ ଶୁଣାଶୁଣି କଥାରେ ଚାଲୁଛନ୍ତି ନା, ସେଥିପାଇଁ ମିକ୍ସ କରିଦେଉଛନ୍ତି, ଭଲ ମନ୍ଦ ସବୁ ମିକ୍ସ କରି ଲେଖି ଦେଉଛନ୍ତି। ଯିଏ ଯାହା ଶୁଣାଇଦେଲା ତାହା ଲେଖିଦେବେ। ଶୁଣିବା କଥାରେ ବହୁତ ପ୍ରଭାବିତ ହେଉଛନ୍ତି, ତାକୁ ପରମତ କୁହାଯାଏ। ପରମତ ତ ଆସୁରୀ ମତ ହୋଇଗଲା, ବାବାଙ୍କର ହେଲା ଶ୍ରୀମତ।
କେହି ଯଦି ଅଲଟା କଥା କହିଦେଲେ ତେବେ ଆସିବା ହିଁ ବନ୍ଦ କରିଦେଉଛନ୍ତି। ସେବାଧାରୀ ସନ୍ତାନମାନଙ୍କୁ ହିଁ ସବୁକିଛି ଜଣାଥାଏ। ଯେ ସେବାଧାରୀ ସେ ଭିତର କଥା ସବୁ ଜାଣୁଛି। ଫଳ ସେଠାରେ ଅର୍ଥାତ୍ ସ୍ୱର୍ଗରେ ମିଳୁଛି।
ଏଠି ଆମେ ନିଜକୁ ସେଭ୍ କେମିତି କରିବା ଏ ପ୍ରକାର ସିଚୁଏସନ୍ ଆସିଲେ?
ସାଇଲେଣ୍ଟ ହେଇଯା, ୱିଡ୍ର କରିଦା ସେଇଠୁ ନିଜକୁ।
ଇଗ୍ନୋର କରିଦେଲେ
ହଁ, ଇଗ୍ନୋର କରିଦା। ଆମେ କହିବା ପାଇଁ ଫାଷ୍ଟ ଚେଷ୍ଟା କରିବା, କିଏ ଶୁଣିଲେ ଭଲ କଥା, ନଥିଲେ ଇଗ୍ନୋର କରିଦେବା। ଆମ ପୁରୁଷାର୍ଥରେ ଆମେ ଲାଗିଯିବା, ତାଙ୍କୁ ଦେଖି ଆମେ ନିରାଶ ହେବା ହେବନି। ତ ସେବାଧାରୀ ସନ୍ତାନମାନଙ୍କୁ ହିଁ ସବୁକିଛି ଜଣାଥାଏ। ଏଠାରେ ତୁମେ ଯାହା ବି ସେବା କରୁଛ, ଏହା ତୁମର ନମ୍ବର 1 ସେବା ଅଟେ। ଏ ସଙ୍ଗମ ହଁ, ସଙ୍ଗମ ଯୁଗରେ ଯିଏ ଯାହା ବି ସେବା କରୁଛି, ସମସ୍ତେ ଗୋଟେ ପ୍ରକାର ସେବା କରିବା କି?
ଇନକମ୍ ମଧ୍ୟ ଏଇଟା।
କିଏ କେଉଁ ସେବା କରୁଛୁ? ଯାହା ବି ସେବା କଲେ ନମ୍ବର 1 ସେବା। ତୁମେ ଏଠାରେ ସେବା କରୁଛ, ଫଳ ସେଠାରେ ଅର୍ଥାତ୍ ସ୍ୱର୍ଗରେ ମିଳୁଛି। କର୍ତ୍ତବ୍ୟ ତ ଏଠାରେ ଏବେ ବାବାଙ୍କ ସାଥିରେ କରୁଛ ନା।
ଯେତିକି କରି ସେତିକି ମିଳିବ।
ମିଳିବ। ତ ବାବା କ'ଣ କହିଲେ? ଏଇଠି ତୁମେ ସେବା କରୁଛ, ଫଳ ସେଠି ସ୍ୱର୍ଗରେ ମିଳୁଛି। ଏ ସେବାର ଫଳ ଆମ ସ୍ୱର୍ଗରେ ମିଳିବ। ତ କର୍ତ୍ତବ୍ୟ ଏଠାରେ ତ ବାବାଙ୍କ ସାଥିରେ କରୁଛ ନା। ଆମେ କହିବା ନାଇଁ, କଲେ ତ ମିଳିବ, ମୋର ସେ ମୁଁ କରି ହେବନି। ଏଇଟା ଗୋଟେ ଚେନ୍ ପରି, ସମସ୍ତେ ତ ସମସ୍ତେ ଲିଙ୍କ ହେଇ ରହିଛୁ, ସଂଗଠନକୁ ନେଇକିରି ଚାଲୁଛେ।
ଯଦି 63 ଜନ୍ମ ହେଇଗଲା, ବାବା କହୁଛନ୍ତି 21 ଜନ୍ମ ଖୁସିରେ ରହିବ। 21 ଜନ୍ମ ମାନେ ମୋତେ ଗୋଟେ କ୍ଲିୟର କରି କୁହନ୍ତି, ଏ ଜନ୍ମଟାକୁ ମିଶେଇକି 21 ଜନ୍ମ ନା ପରେ 21 ଜନ୍ମ?
ନା, ଏ ଜନ୍ମଟା ମିଶେଇକିରି 21 ଜନ୍ମ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। धारणा के लिए मुख्य सारांश। ପ୍ରଥମ, ଆତ୍ମରୂପୀ ଛୁଞ୍ଚି ଉପରେ କଳଙ୍କ ଲାଗିଯାଇଛି, ତାକୁ ଯୋଗବଳ ଦ୍ୱାରା ସଫା କରି ସତ ପ୍ରଧାନ ହେବାର ମେହନତ କରିବାକୁ ହେବ। କେବେ ବି ପର କଥାରେ ପଡ଼ି ପାଠ ପଢ଼ାକୁ ଛାଡ଼ିବାର ନାହିଁ। ସେକେଣ୍ଡ, ବୁଦ୍ଧିକୁ ଜ୍ଞାନର ପଏଣ୍ଟସରେ ଭରପୁର ରଖି ସେବା କରିବାକୁ ହେବ। ନାଡ଼ି ଦେଖି ଜ୍ଞାନ ଦେବାକୁ ପଡ଼ିବ। ବହୁତ ବହୁତ ତୀକ୍ଷ୍ଣ ବୁଦ୍ଧି ହେବାକୁ ପଡ଼ିବ। ବହୁତ
ସଂଗଠନରେ ଯଦି ଆମକୁ କାହା କଥା ଭଲ ଲାଗୁନି, ତାହେଲେ ଆଡ଼ଜଷ୍ଟ ହେଇକି ଆସିବାକୁ।
ବହୁତ ବହୁତ ତୀକ୍ଷ୍ଣ ବୁଦ୍ଧି ହେବାକୁ ପଡ଼ିବ। ନାଡ଼ି ଦେଖିକି ଜ୍ଞାନ ଦେବାର ଅଛି। ବରଦାନ, କଳିଯୁଗୀ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ଦେଖୁଥିଲେ ମଧ୍ୟ ସର୍ବଦା ସାକ୍ଷୀ ଏବଂ ବେହଦର ବୈରାଗୀ ଭବ। ଏ କଳିଯୁଗ ଦୁନିଆରେ ଯାହା ବି ହେଉଥାଉ, କିନ୍ତୁ ତୁମମାନେ ସର୍ବଦା ନିଜର ଚଢ଼ିବାର କଳା ରହିଛି। କଳିଯୁଗରେ ଯାହା ହଉ, କିନ୍ତୁ ଆମର ନିଜସ୍ୱ ଚଢ଼ିବାର କଳା ରହିଛି। ଦୁନିଆ ପାଇଁ ହାହାକାର ତ ପରିସ୍ଥିତି, କିନ୍ତୁ ତୁମମାନଙ୍କ ପାଇଁ ଜୟ ଜୟକାର ଖୁସି।
ଜୟ ଜୟକାର।
ତାଙ୍କର ହାହାକାର ପରିସ୍ଥିତି, ଆମର ଜୟ ଜୟକାରର ଖୁସି।
ବିନାଶ ହେଲେ ଦୁଇ ପ୍ରକାର ଲୋକକୁ ଦୁଃଖ ସୁଖ ହଉଛି, ସେଇ ଗୋଟେ ବିନାଶ, କିଏ ହସୁଛି କିଏ କାନ୍ଦୁଛି।
ତୁମେମାନେ କୌଣସି ପରିସ୍ଥିତିରେ ବିଚଳିତ ହେଉନାହଁ, କାରଣ ତୁମେମାନେ ପୂର୍ବରୁ ହିଁ ପ୍ରସ୍ତୁତ ଅଛ। ସାକ୍ଷୀ ହୋଇ ସବୁ ପ୍ରକାର ଖେଳ ଦେଖୁଛ। କେହି ଯଦି କାନ୍ଦୁଛି ବା ଚିତ୍କାର କରୁଛି, କିନ୍ତୁ ସାକ୍ଷୀ ହୋଇ ଖେଳ ଦେଖିବା ଦ୍ୱାରା ମଜା ଲାଗୁଛି। ନିଜର କଷ୍ଟ ହେଲେ ଆମେ ସାକ୍ଷୀ ହେଇ ଦେଖୁଛୁ, ଅନ୍ୟ ମଧ୍ୟ ଚିତ୍କାର କଲେ ମଧ୍ୟ ଆମକୁ ମଜା ଲାଗୁଛି। କାହିଁକି ଆତ୍ମଭିମାନ ସ୍ଥିତି ନ ରହିଲେ ମଣିଷ ବେଶୀ ବାଧୁଛି ଯେଉଁ କଥା ହେଲେ। ତେଣୁ ଯେଉଁମାନେ କଳିଯୁଗ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିଥାନ୍ତି, ସେମାନେ ସହଜରେ ବେହଦର ବୈରାଗୀ ହୋଇଯାଆନ୍ତି। ହେଲା, କଳିଯୁଗ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ଯେ ସାକ୍ଷୀ ହେଇକି ଦେଖୁଛନ୍ତି, ସେମାନେ ସହଜରେ ବେହଦର ବୈରାଗୀ ହୋଇଯାଉଛନ୍ତି। ସ୍ଲୋଗାନ, ଯେକୌଣସି ପ୍ରକାର ଧରଣୀକୁ ପ୍ରସ୍ତୁତ କରିବା ପାଇଁ ହେଲେ ବାଣୀ ସାଥିରେ ବୁଦ୍ଧି ଦ୍ୱାରା ସେବା କର। ଗୋଟେ ଧରଣୀ, ଗୋଟେ ପ୍ଲାଟଫର୍ମ ରେଡ଼ି କରିବାକୁ ଚାହୁଁଛୁ ତ ବାଣୀରେ ସେବା କର, ତା ସହିତ ବୁଦ୍ଧିର ମାନେ ବୃତ୍ତି ଦ୍ୱାରା ଫାଷ୍ଟ ସକାଶ ଦେବା, ତାପରେ ସେବା କରିବା, ମାନେ ସେଥିରେ ଆମ ଅଧିକ ସଫଳତା ମିଳିବ। ଇଏ ଅବ୍ୟକ୍ତ ଇଶାରା। ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେପରି କୌଣସି ମେସିନ୍କୁ ପ୍ରଥମେ ଠିକ୍ ଭାବରେ ସେଟ୍ କରାଯାଏ, ଯାହାକି ଥରେ ସେଟ୍ କରିଦେବା ଦ୍ୱାରା ତାହା ଆପେ ଆପେ ତାର କାମ କରିଚାଲିଥାଏ। ଗୋଟେ ଥର ମେସିନ୍ଟା ସେଟ୍ କରିଦେଲେ ମାନେ ସେ ତାର କାମ ଆପେ ଆପେ କରିଚାଲୁଛି। ସେହିପରି ତୁମର ସମ୍ପୂର୍ଣ୍ଣ ସ୍ଥିତିକୁ ବା ବାବାଙ୍କ ସମାନ ସ୍ଥିତିକୁ ବା କର୍ମାତୀତ ସ୍ଥିତିର ଷ୍ଟେଜକୁ ଏଭଳି ସେଟ୍ କରିଦିଅ, ଅର୍ଥାତ୍ ଫିକ୍ସ କରିଦିଅ, ଯାହାକି ତୁମର ସଂକଳ୍ପ ବା ଶବ୍ଦ ବା କର୍ମ ସେହି ଅନୁସାରେ ଆପେ ଆପେ ଚାଲିବାକୁ ଲାଗିବ। କ'ଣ କହିଲେ ବାବା? ଯେକୌଣସି ମେସିନ୍କୁ ଯେମିତି ଥରେ ସେଟ୍ କରିଦେଲେ ମାନେ ସେ ଆପେ ଆପେ ଚାଲୁଛି, ସେମିତି ନିଜର ସମ୍ପୂର୍ଣ୍ଣ ସ୍ଥିତି ବା ବାବାଙ୍କ ସମାନ ସ୍ଥିତି ବା କର୍ମାତୀତ ସ୍ଥିତି, ସମ୍ପୂର୍ଣ୍ଣ ସ୍ଥିତି, ବାବାଙ୍କ ସମାନ ସ୍ଥିତି ବା କର୍ମାତୀତ ସ୍ଥିତିକୁ, ସ୍ଥିତିର ଷ୍ଟେଜକୁ ଗୋଟେ ସେକେଣ୍ଡରେ ଅର୍ଥାତ୍ ଫିକ୍ସ କରିଦିଅ, ଯାହାକି ତୁମର ସଂକଳ୍ପ ବା ଶବ୍ଦର ବା କର୍ମ ସେହି ଅନୁସାରେ ଆପେ ଆପେ ଚାଲିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି।